ସୁପ୍ରଭାତ। ଓ ଆଜି ହେଉଛି ଶୁକ୍ରବାର ଆଉ ଆଜି 19 ତାରିଖ ମଇ ମାସ 2023 ମସିହା। ଆଉ ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ଓ 13 ପର୍ବ। ଆଉ ସେଇ ମାସମାନଙ୍କ ଭିତରେ ଏଇଟା ହେଲା ଆଷାଢ଼। ଆଷାଢ଼ ତ ପରେ ଆସିବ ଏଇ ମାସ ପରେ, ମାନେ ଆଷାଢ଼ର ପୂର୍ବ ମାସ ମାନେ ଜ୍ୟେଷ୍ଠ ମାସ। ଆଉ ଏଇଟା ତ ଗ୍ରୀଷ୍ମ ଋତୁ, ମାନେ ଏଇ ଜ୍ୟେଷ୍ଠ ଅମାବାସ୍ୟା ଦିନ ଯେଉଁ ପର୍ବ ପଡ଼ିଥାଏ ସେଇ ପର୍ବ ହେଲା ସାବିତ୍ରୀ ଅମାବାସ୍ୟା। ତ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ କାମନା। ଆଉ ମୁଁ ତ କବିତା ଲେଖେ, ସେଇଟା ଆପଣମାନେ ଜାଣିଛନ୍ତି। ଆଉ ଆଜି ମଧ୍ୟ ମୁଁ କବିତା ଲେଖିଛି। ଆଉ ଏଇଟା ସଧବା ନାରୀମାନେ କରନ୍ତି। ତ କ'ଣ ଲେଖିଛି, ଆଜି ହିଁ ଲେଖିଛି, ଆଜି ସକାଳୁ ହିଁ। ଆଉ ମୁଁ ଏବେ ମୋ କବିତା ପାଠ କରୁଛି। ମୁଁ ତ ଆପଣମାନଙ୍କ ପ୍ରିୟର ଈଶ୍ୱର। ଆଉ ଏଥର ମୋ କବିତା ଆରମ୍ଭ କରୁଛି। ମାନେ ମୋ କବିତାର ଶୀର୍ଷକ ସାବିତ୍ରୀ ଅମାବାସ୍ୟା। ଆଉ ସତୀ ସତୀ ନାରୀମାନଙ୍କ ଆସିଲେ ନାମ, ସେଥିମଧ୍ୟରୁ ସାବିତ୍ରୀ ଅନ୍ୟତମ। ଯମଙ୍କ ସହ ଲଢ଼ି ତମାମ, ସ୍ୱାମୀ ସତ୍ୟବାନଙ୍କ ଫେରାଇଲେ ଜୀବନ। ସ୍ୱାମୀ ସତ୍ୟବାନଙ୍କ ଫେରାଇଲେ ଜୀବନ। ସେହିଭଳି ନାରୀ ଅଛନ୍ତି ଶହେରୁ ଭାଗେ, ସତୀ ନାରୀ ଯେଉଁ ଘରେ ଥିଲେ ପୁରେ ସୁଖେ ସ୍ୱର୍ଗେ। ନିଜ ସ୍ୱାମୀ ଛଡ଼ା ନଥାନ୍ତି କେହି ତାଙ୍କ ମୁଖେ, ତାଙ୍କ ସେବା କରି ଦିନ ବିତାନ୍ତି ସୁଖେ ଦୁଃଖେ। ତାଙ୍କ ସେବା କରି ଦିନ ବିତାନ୍ତି ସୁଖେ ଦୁଃଖେ। ସତୀପଣରୁ ସ୍ୱାମୀ ଜୀବନ ଫେରାଇ ପାରିଲେ, ଶାଶୁ ଶ୍ୱଶୁରଙ୍କ ଦୃଷ୍ଟିଶକ୍ତି ଫେରାଇ ପାରିଥିଲେ। ଶ୍ୱଶୁରଙ୍କ ନିଜ ରାଜ୍ୟ ଧନ ସମ୍ପତ୍ତି ଫେରି ପାଇଥିଲେ। ସୁଖେ ରାଜ୍ୟ ଭୋଗିଲେ ଯମ ଆଶୀର୍ବାଦ ଦେଲେ। ସୁଖେ ରାଜ୍ୟ ଭୋଗିଲେ ଯମ ଆଶୀର୍ବାଦ ଦେଲେ। ପବିତ୍ର ମନରେ କର ସାବିତ୍ରୀ ବ୍ରତ, ଜ୍ୟେଷ୍ଠ ଅମାବାସ୍ୟା ଦିନ ପଡ଼େ ଏହି ପର୍ବ ତ। ସଧବା ନାରୀମାନେ ହୋଇ ଏକତ୍ରିତ, ସଧବା ନାରୀମାନେ ଆନନ୍ଦରେ ହୋଇ ଏକତ୍ରିତ, ବିଧିବିଧାନ ପାଳି ଶୁଣନ୍ତି ସାବିତ୍ରୀ ପୁରାଣ ଚରିତ। ବିଧିବିଧାନ ପାଳି ଶୁଣନ୍ତି ସାବିତ୍ରୀ ପୁରାଣ ଚରିତ। ଏଇଟା ଥିଲା ଆଜିର ମୋର କବିତା। ଏଇଟା ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ। ଆଉ ମୁଁ ମୋ ତରଫରୁ ମୁଁ ଭଲ ଲେଖିବା ପାଇଁ ଚେଷ୍ଟା କରିଛି, ଆଉ ସେଇଟାକୁ ଭଲ କହିବା ପାଇଁ ମଧ୍ୟ ଚେଷ୍ଟା କରିଛି। ମାନେ ଭୁଲ ତ୍ରୁଟି ଥିଲେ ଆପଣମାନେ ନିଶ୍ଚୟ କ୍ଷମା କରିଦେବେ। ଆଉ ମୁଁ ଠିକ୍ରେ କହିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଉ ଆପଣମାନଙ୍କ ମନ ଛୁଆଁ, ମନ ପସନ୍ଦ ହେବ ବୋଲି ମୋର ଆଶା। ତ ସେଇ ପୁରାଣ ଯୁଗରେ ସତୀ ସାବିତ୍ରୀ ମାନେ ତାଙ୍କ ସ୍ୱାମୀ ଯେତିକି ଭଲ ପାଉଥିଲେ, ମାନେ ସେଥିପାଇଁ ତାଙ୍କ ଜୀବନ ଫେରାଇ ପାରିଥିଲେ ତାଙ୍କ ଜ୍ଞାନ, ବୁଦ୍ଧି, ବିଦ୍ୟା ବଳରେ। ତ ସେଇଭଳି ନାରୀମାନେ ବର୍ତ୍ତମାନ ଏଇ କଲିଯୁଗରେ 100 ଭାଗରୁ ଭାଗିଏ ହିଁ ମିଳିବେ, ଆଉ ବହୁତ କଷ୍ଟରେ ମିଳିବେ। ଆଉ ଯେଉଁମାନେ ବି ସେମିତି ନାରୀ ଯେଉଁ ଘରେ ବି ଥିବେ, ମାନେ ସେ ଘର ସବୁ ବିପଦ ଆପଦରୁ ନିଶ୍ଚୟ ରକ୍ଷା ପାଇବ, ଯେମିତି ସତୀ ସାବିତ୍ରୀ କରିଥିଲେ। ତାଙ୍କ ପାଇଁ ଦେଖ, ସ୍ୱାମୀଙ୍କ ଜୀବନ ଫେରି ଆସିଥିଲା, ତାପରେ ଶାଶୁ ଶ୍ୱଶୁରଙ୍କ ଦୃଷ୍ଟି ଶକ୍ତି ଫେରାଇ ଆଣିପାରିଥିଲେ, ଆଉ ତାଙ୍କ ରାଜ୍ୟ ଧନ ସମ୍ପତ୍ତି ମଧ୍ୟ ଫେରି ପାଇଥିଲେ, ଆଉ ବହୁତ ଖୁସିରେ ମଧ୍ୟ ରହିଥିଲେ। ସେଥିପାଇଁ ସେଇ ମହିୟସୀ ନାରୀଙ୍କ ପାଇଁ ଆଜି ଏହି ସାବିତ୍ରୀ ବ୍ରତ ପାଳିତ ହେଉଛି। ମୁଁ ମଧ୍ୟ ଟ୍ୟୁସନ୍ ସାରି ଦେଇଛି, ଆଉ ମୁଁ ଏବେ ଗାଧୋଇବାକୁ ଯାଉଛି। ଗାଧୋଇ ସାରି ପୂଜା କରିବି ଭାବୁଛି, ଯେହେତୁ ଆଜି ସାବିତ୍ରୀ ବ୍ରତ। ମାନେ ସକାଳୁଆ ଟ୍ୟୁସନ୍ ହେଇଯାଉଛି 6:30ରୁ 8:30, ମାନେ ବହୁତ ସକାଳୁ ପୂଜା କରି ହେଉନାହିଁ। ସେଥିପାଇଁ ମୁଁ ଆଜି ନିଶ୍ଚୟ ପୂଜା କରିବି। ଆଉ କିଛି ନୂଆ କଥା, ଆଉ କିଛି ନୂଆ ଖବର ସହିତ ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ ହାଜର ହେବି। ସେତିକି ସମୟ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ। ଆଉ ଆଶା କରୁଛି ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ।